ମଞ୍ଚାରୁ ଚାଷ ଜଗିଛି ଚାଷୀ। ହାତୀପଲ କବଳରୁ ଫସଲ ରକ୍ଷା କରିବା ପାଇଁ ଗଛ ଉପରେ ମଞ୍ଚା କରି ଜଗିଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ କମଳପୁର ଗାଁର ଚାଷୀ। ପାଗ ଅନୁକୂଳ ଥିବାରୁ ଏଥର ଅଞ୍ଚଳରେ ଧାନ ଚାଷ ଭଲ ହୋଇଛି। ଚଳିତ ବର୍ଷ ଧାନରୁ ଚାଷୀ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ମଧ୍ୟ ରଖିଛନ୍ତି। ହେଲେ ଏବେ ସେ ଆଶା ମଉଳି ଯିବାକୁ ବସିଛି। ଗାଁରେ ଗତ କିଛି ମାସ ହେଲା ହାତୀ ଉପଦ୍ରବ କାରଣରୁ ଚାଷୀ ମୁଣ୍ଡରେ ହାତ ଦେଲାଣି। କେବଳ କମଳପୁର ନୁହେଁ, ନିକଟରେ ଥିବା ହାତୀଦରି ଏବଂ କନକନା ଗାଁରେ ମଧ୍ୟ ସମାନ ଅବସ୍ଥା। ହାତୀପଲ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି।
ସନ୍ଧ୍ୟା ହେଲେ ହାତୀ ଧାନ ଫୁଟିଥିବ ନ ଫୁଟିଥିବ, ହାତୀ ଆସିକି ମାଡ଼ି ଦେଉଛନ୍ତି। ବର୍ତ୍ତମାନ ଆଜ୍ଞା ଟିକେ ଲାଲ ଲାଲ ହେଇ ଆସିଲା, ପାଚି ଆସିଲା, ସବୁ ଖାଇଯାଉଛନ୍ତି। ତେଣୁ ତାକୁ ଗଭର୍ଣ୍ଣମେଣ୍ଟ ତ କିଛି ଶୁଣୁନାହାନ୍ତି। ଯାହା କହିଲେ ବି ଆମେ ଆଜ୍ଞା ଅଡ଼େଇବା ପାଇଁ ଘର ପରିବାର ଛୁଆ ପିଲା ଧରିକି ଆସିକି ମଞ୍ଚା ଉପରେ ରାତି କଟୁଛୁ। ହାଇ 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 କରି ରାତି ପାଇବା ପର୍ଯ୍ୟନ୍ତ ଶୋଉଛୁ। ଦିନରେ ଖାଇପାରୁନା, ଶୋଇପାରୁଛୁ ନା ରାତିରେ ଶୋଇପାରୁଛୁ, ଦିନରେ ଖାଇପାରୁଛୁ।
ଆମର ଆକ୍ଚୁଆଲି ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି ଆଉ ସେଠି ବି ଭ୍ୟାକାଣ୍ଟ ଅଛି ଗୋଟେ ବିଟ୍ ଗାର୍ଡ଼ ନାହିଁ। କିନ୍ତୁ ଆମେ ସରକାରଙ୍କ ତରଫରୁ ଯେତିକି ଷ୍ଟାଫ୍ ଅଛନ୍ତି, ଯେଉଁଠି ଖବର ମିଳୁଛି ଆମେ ଯାଇ ସାହାଯ୍ୟ ସହଯୋଗ କରୁଛୁ ଏବଂ ହାତୀ ଘଉଡ଼ାଇବାର ବି ବ୍ୟବସ୍ଥା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଯୋଡ଼ା ପ୍ରତିନିଧି ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ହାତୀ ମଣିଷ ଲଢ଼େଇ ଏଠି ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହାତୀ ଘଉଡ଼ାଇବା ପାଇଁ ଗଛ ଉପରେ ମଞ୍ଚା ବାନ୍ଧି ରାତି ଉଜାଗର ରହି ପରିବାର ସହିତ ଚାଷୀ ଚାହିଁ ରହୁଛି। ତ କେମିତି ରହୁଛି ମଞ୍ଚା ଉପରେ ଚାଷୀଙ୍କ ଜୀବନ କେମିତି କଟୁଛି?
ହଁ ସଂଗ୍ରାମ, ବର୍ତ୍ତମାନ ଆମେ ଏଇ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ବର୍ତ୍ତମାନ 4-6 ମାସ ହେଲାଣି ବହୁତ ଦିନ ଲାଗି ରହିଛି ହାତୀ ଉପଦ୍ରବ। ତ କେବେ 100 ହାତୀ ତ କେବେ 50 ହାତୀ ଏମିତି ଲାଗି ରହିଛନ୍ତି। ଲୋକମାନଙ୍କର ଯାହା କହିବା କଥା, ଚାଷୀ ଉଡ଼ିଲେ ବରଷ ଯୋଉ ନାହିଁ କି ସେ କଣ, ସେ ଲୋକମାନଙ୍କର ଯାହା କହିବା କଥା, ଚାଷ କାମ ସେ ଯୋଉ ଧାନ ଫସଲଟି କରୁଛନ୍ତି, ସେ ଧାନ ଫସଲରେ ସେମାନେ ବର୍ଷ ସାରା ତାଙ୍କର ପରିବାର ପୋଷଣ କରନ୍ତି। ସେ ଧାନ ଫସଲକୁ ସୁରକ୍ଷା ପାଇଁ ସେମାନେ ଶେଷରେ ଉପାୟ ନ ହେଇକିରି ସେମାନେ ଗଛ ଉପରେ ମଞ୍ଚ ବାନ୍ଧିକି ରାତିରେ ନିଆଁ ଜାଳି ରାତି ସାରା ଅନିଦ୍ରା ହେଇକିରି ଗୋଡଉଛନ୍ତି, ହାତୀ ଗୋଡଉଛନ୍ତି।
ମହେଶ୍ୱର, ଅଞ୍ଚଳରେ ଭଲ ଧାନ ଫସଲ ହେଇଛି, ଚାଷୀ ତାକୁ ବିକି ଦି ପଇସା ପାଇବ ବୋଲି ଅନେଇ ବସିଛି। ତ ଏ ସମୟରେ ହାତୀ ଉପଦ୍ରବ, ସେପଟେ ବନ ବିଭାଗର କର୍ମଚାରୀ ମଧ୍ୟ ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଯେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନାହାନ୍ତି, ତେଣୁ ସେମାନେ ହାତୀ ଘଉଡ଼ାଇବାରେ ବିଫଳ ହେଉଛନ୍ତି। ତ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି?
ହଁ, ଯାହା ଆମେ ବନ ବିଭାଗ ସହିତ ଆଲୋଚନା କରିଥିଲୁ ସଂଗ୍ରାମ, ସେମାନେ ଚମ୍ପୁଆ ରେଞ୍ଜ ଯାହା କହୁଥିଲେ, ରେଞ୍ଜର ଯାହା କହୁଥିଲେ, ତାଙ୍କ ପାଖରେ କର୍ମଚାରୀ ନାହାନ୍ତି, ତାଙ୍କ ପାଖରେ ସୁରକ୍ଷା ଯୋଉ ହାତୀ ଗୋଡାଇବା ପାଇଁ ସିଏ କିଛି ବାଣ ଲାଇଟ୍ ଏସବୁ ବି ତାଙ୍କ ପାଖରେ ସମ୍ପୂର୍ଣ୍ଣ ପୁରା ଭାବରେ ନାହିଁ। ଯାହା ଲୋକମାନେ ସେମାନଙ୍କ ପ୍ରତି ଆସ୍ଥା ତୁଟି ଯାଇଛି। ସେମାନେ ଉପାୟ ନ ହେଇକିରି ମଞ୍ଚରେ ବସିକିରି ସେମାନେ ରାତି ଅନିଦ୍ରା ହେଇକିରି ସେମାନେ ଇଏ କରୁଛନ୍ତି।
ତ କେତେ ଚାଷୀ ଏମିତି ମଞ୍ଚ ଉପରେ ସମୟ କାଟୁଛନ୍ତି ହାତୀ ଘଉଡ଼ାଇବା ପାଇଁ?
ସେମାନେ ସଂଗ୍ରାମ, ରାତି ସାରା ସେମାନେ ଅନିଦ୍ରା ହେଉଛନ୍ତି। ନିଜର ଫସଲ, ନିଜର ଧାନକୁ ସୁରକ୍ଷା ପାଇଁ, ନିଜର ଜୀବନକୁ, ବର୍ଷ ସାରା ଜୀବନକୁ ସେମାନେ ତାଙ୍କର ପରିବାର ପୋଷଣ ପାଇଁ ସେମାନେ ରାତି ସାରା ତାଙ୍କର ଛୁଆ ପିଲା ସହ ସେମାନେ ତାଙ୍କର ସେ ମଞ୍ଚା ରହିକି ହାତୀ ଗୋଡଉଛନ୍ତି।
ମହେଶ୍ୱର, ଇଏ ତ ଗୋଟିଏ ଦିଗ, ଆଉ ଏକ ଦିଗ ମଧ୍ୟ ଆସୁଛି ଯେ ହାତୀଙ୍କର ଅତି ପାଖକୁ ଯାଇ ଗାଈ ବଳଦଙ୍କୁ ଘଉଡ଼େଇଲା ପରି ବାଡ଼ି ଖଣ୍ଡେ ଧରି ହାତୀଙ୍କୁ ଘଉଡ଼ଉଛନ୍ତି ଲୋକେ। ହାତୀ ମଧ୍ୟ ବେଳେ ବେଳେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି। ତ କେଉଁଠି ନା କେଉଁଠି ଜୀବନ ବର୍ତ୍ତମାନ ବାଜି ଲାଗିଛି ବୋଲି କୁହାଯାଇପାରିବ ଅଞ୍ଚଳରେ।
ହଁ ସଂଗ୍ରାମ, ସେମାନେ ବର୍ତ୍ତମାନ ତାଙ୍କ ନିଜର ଜୀବନକୁ, ନିଜର ଘରକୁ, ନିଜର ପରିବାରକୁ ବଞ୍ଚେଇବା ପାଇଁ ସେମାନେ ବାଧ୍ୟ ହେଇକି ହାତୀ ପାଖକୁ ଦୌଡୁଛନ୍ତି, ହାତୀ ଗୋଡଉଛନ୍ତି ସେମାନେ ସଂଗ୍ରାମ।
ଧନ୍ୟବାଦ ମହେଶ୍ୱର ଆପଣଙ୍କର ସୂଚନା ପାଇଁ। ଏପଟେ ଗାଁ ମୁହାଁ ହାତୀପଲ। ଖୁଣ୍ଟୁଣି ରେଞ୍ଜ ଗୁରୁଡ଼ି ଛାଟିଆ ପଞ୍ଚାୟତକୁ ଲାଗିଥିବା ଶଙ୍ଖପୋଲ ରିଜର୍ଭ ଫରେଷ୍ଟରୁ ବାହାରି ହାତୀପଲ ଗାଁ ମୁହାଁ ହୋଇଛନ୍ତି। ଏ ହାତୀପଲରେ 20ରୁ ଅଧିକ ହାତୀ ଅଛନ୍ତି ଏବଂ ଅଞ୍ଚଳରେ ଆତଙ୍କ ଚଳାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଫସଲ ନଷ୍ଟ କରୁଛନ୍ତି ହାତୀ। ବନ କର୍ମଚାରୀ ହାତୀ ଘଉଡ଼ାଇବାରେ ଲାଗିଥିଲେ ମଧ୍ୟ ଏଥିରେ ସଫଳତା ପାଉନାହାନ୍ତି। ତେବେ ହାତୀପଲର ଉତ୍ପାତ ଦେଖି ସ୍ଥାନୀୟ ଲୋକେ ମଧ୍ୟ ବିପଦପୂର୍ଣ୍ଣ ଭାବରେ ହାତୀ ଘଉଡ଼ାଇବାରେ ଲାଗିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଜ୍ଞାନରଞ୍ଜନ, ବିଭିନ୍ନ ସମୟରେ ଆପଣ ଯେଉଁ ଚିତ୍ର ପଠାଇଛନ୍ତି ସେଥିରେ ଦେଖିବାକୁ ମିଳିଛି ଯେ ହାତୀ ମଣିଷ ଲଢ଼େଇର କରୁଣ ପରିସ୍ଥିତି ଏବଂ ହାତୀ ଆକ୍ରମଣରେ ଲୋକ ପ୍ରାଣ ମଧ୍ୟ ହରାଇଲେଣି ବାଳି ଅଞ୍ଚଳରେ, ଆଠଗଡ଼ ରେଞ୍ଜରେ। ତ ବର୍ତ୍ତମାନ ସମୟରେ କେମିତି ରହିଛି ହାତୀଙ୍କ ଉତ୍ପାତ ଏବଂ ତାକୁ ଘଉଡ଼ାଇବା ପାଇଁ କେମିତି ବିଫଳ ହେଉଛି ବନ ବିଭାଗ?
ହଁ ସଂଗ୍ରାମ, ଆମେ ଯାହା ଚିତ୍ର ଦେଇଛୁ, କିନ୍ତୁ ଘଟଣାସ୍ଥଳରେ ଯାହା ଦେଖୁଛନ୍ତି ଆପଣମାନେ, କିନ୍ତୁ ଯାହା ହେଇଛି ଏଇ ଯୋଉ ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ବନାଞ୍ଚଳ ଗୁରୁଡ଼ି ଝିଟିଆ ପଞ୍ଚାୟତରେ ଯୋଉ ହାତୀ ଉପଦ୍ରବ ଲାଗି ରହିଛି, ଏବେ ଆଠଗଡ଼ରେ ବାଳି ଅଞ୍ଚଳରେ ହାତୀ ରହୁଥିବା ବେଳେ ଗୁରୁଡି ଝାଟିଆ ଆସି ପହଞ୍ଚିଛନ୍ତି ହାତୀପଲ। ତେବେ ଏଇ 20-25ଟି ହାତୀ ଏବେ ଗୁରୁଡି ଝାଟିଆ ପଞ୍ଚାୟତରେ ଯେହେତୁ ଚାଷ କରାଯାଉଛି ଏବଂ ମଝିରେ ଜଙ୍ଗଲ ରହୁଛି, ଉଭୟ ପାଖରେ ଚାଷ ଜମି ରହୁଛି, ଯେହେତୁ ଚାଷ ଧାନ ଏବେ ନୂଆ ନୂଆ ଧାନ ଏବେ ବାହାରିଛି, ତେବେ ହାତୀମାନେ ଖାଉଛନ୍ତି ଏବଂ ମିଠା ଧାନ ଖାଉଛନ୍ତି, ଯାହାଫଳରେ କି ଏଇ ଜଙ୍ଗଲ ଛାଡିକି ଯାଉନାହାନ୍ତି ବଣୁଆ ହାତୀ। ତେବେ ଚାଷୀମାନେ ଯୋଉ ପ୍ରକାର ରାତିରେ ଜଗୁଛନ୍ତି, ଧାନ ବିଲକୁ ଜଗୁଛନ୍ତି, କିନ୍ତୁ ତଥାପି ହାତୀପଲ ମାନୁନାହାନ୍ତି। ହାତୀପଲ ଉପାସ ରହୁଛନ୍ତି। ଯେହେତୁ ଜଙ୍ଗଲ ଭିତରେ କୌଣସି ପ୍ରକାର ଡାଳପତ୍ର ନାହିଁ, ଯେତିକି ଡାଳପତ୍ର ଖାଉଛନ୍ତି, ଯେହେତୁ ଧାନ ପାଚିବା ସମୟ ହେଇଯାଇଛି ଏବଂ ଧାନ ଖାଇବା ସମୟ ହେଇଯାଇଛି, ସେଇ ଧାନ ଖାଇଲେ ହାତୀ ମଧ୍ୟ ଜଙ୍ଗଲ ଭିତରେ ରହୁନାହାନ୍ତି। ହାତୀ ଗାଁ ମୁହାଁ ହେଇ, ଯେହେତୁ ମଝିରେ ଜଙ୍ଗଲ ରହୁଛି, ଚାରିପଟ ଯାକ ରହୁଛି, ଚାଷ ଜମି ରହୁଛି ଏବଂ ଗାଁ ମଧ୍ୟ ରହୁଛି, ଯାହାଫଳରେ କି ହାତୀ ପଦାକୁ ବାହାରି ଆସୁଛନ୍ତି, ବାରମ୍ବାର ବାହାରି ଆସୁଛନ୍ତି। ଲୋକମାନେ ଯେତେ ଚେଷ୍ଟା କଲେ ମଧ୍ୟ ହାତୀକୁ ଘଉଡେଇ ପାରୁନାହାନ୍ତି।
ସ୍ଥାନୀୟ ଲୋକେ ବର୍ତ୍ତମାନ ବିପଦପୂର୍ଣ୍ଣ ଭାବରେ ହାତୀ ଘଉଡ଼ାଇବା କାମରେ ଲାଗିଛନ୍ତି। ଅତି ନିକଟକୁ ଯାଇ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ହାତୀ ମଧ୍ୟ ମାଡ଼ି ଆସୁଛି ଲୋକଙ୍କ ଆଡ଼କୁ। ତ ହାତୀ ମଣିଷ ଲଢ଼େଇର ବିକଳ ଚିତ୍ର, କରୁଣ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ ଜୀବନ ବର୍ତ୍ତମାନ ସମୟରେ ଯେକୌଣସି ମୁହୂର୍ତ୍ତରେ ଚାଲିଯାଇପାରେ, କାରଣ ହାତୀର ଅତି ନିକଟକୁ ଯାଇ ତାକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି ଲୋକେ।
ହଁ ସଂଗ୍ରାମ, ଯେହେତୁ ହାତୀ ଯେହେତୁ ଏଇ ରାସ୍ତା କଡ଼ରେ, ଗାଁ ଭିତରେ ରାସ୍ତା କଡ଼ରେ ରହୁଛି, ତେବେ ଲୋକମାନେ ଯେହେତୁ କୁହୁଡି ହଉଛି, ଭୋରୁ ଭୋରୁ ଘରୁ ବାହାରିକି ବଜାରକୁ ଯାଇପାରୁନାହାନ୍ତି ଲୋକମାନେ ଏବଂ ସନ୍ଧ୍ୟା ହେଲେ ଲୋକମାନେ ଟାୟାର ଜାଳି ରାସ୍ତା କଡ଼ରେ ବସୁଛନ୍ତି, କିନ୍ତୁ ଟର୍ଚ୍ଚ ଲାଇଟରେ ହାତୀ ମଧ୍ୟ ପଡୁଛନ୍ତି। କିନ୍ତୁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ପାରୁନି। ବନ ବିଭାଗ ଜମା 4 ଜଣ, ଚାରୋଟି ପାରା ଟ୍ରାକର, ଏଲିଫାଣ୍ଟ ଟ୍ରାକର 4 ଜଣ ଆସୁଛନ୍ତି ଏବଂ ଲୋକାଲ ଫରେଷ୍ଟର ଏବଂ ଗାର୍ଡ ମଧ୍ୟ ରହୁଛନ୍ତି। ତେବେ ଅଧିକ ଫୋର୍ସ, ଅଧିକରୁ ଅଧିକ ଫୋର୍ସ ହେଲେ ଟ୍ରାକର, ଏଲିଫାଣ୍ଟ ଟ୍ରାକର, ଅଧିକରୁ ଅଧିକ ଏଲିଫାଣ୍ଟ ଟ୍ରାକର ହେଲେ ମଧ୍ୟ ହାତୀକୁ ଘଉଡ଼ାଇ ପାରିବେ ବୋଲି ଯାହା ସ୍ଥାନୀୟ ବାସିନ୍ଦା ମାନେ କହୁଛନ୍ତି। ତେବେ ସ୍ଥାନୀୟ ବାସିନ୍ଦା କହିବା କଥା ଯେ ବନ ବିଭାଗ ଯେକୌଣସି ମତେ ତାଙ୍କ ହାତୀକୁ ସେ ଜଙ୍ଗଲ ଭିତରେ ରଖନ୍ତୁ। ତେବେ ଏଇ ଚାଷ ଜମିକୁ କାହିଁକି ଆଣୁଛନ୍ତି? ଏବେ ଚାଷ ଜମି ମୁହାଁ ହଉଛନ୍ତି, ଚାଷ ଆମର ନଷ୍ଟ ହଉଛି। କିନ୍ତୁ ଗୋଟିଏ କଥା ହଉଛି, ଏ ଯୋଉ ଚାଷ ଜମି ବନ ବିଭାଗ ଯେତିକି ଟଙ୍କା ଦଉଛି ଏବଂ ଯେତିକି କ୍ଷତି ହଉଛି ତା ବନ ବିଭାଗ ସେତିକି ସଫିସିଏଣ୍ଟ ପଇସା ଦେଇ
କ୍ଷତିପୂରଣ ତୁଳନାରେ କ୍ଷତି ଅଧିକ ହଉଛି। ଚାଷୀ ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିଯାଇଛି ବୋଲି କୁହାଯାଇପାରିବ। ଏପଟେ ଲୋକ ଗାଁ ଭିତରେ ହାତୀପଲ ଥିବାବେଳେ ସେମାନଙ୍କର ଦୈନନ୍ଦିନ ଜୀବନଯାତ୍ରା ପ୍ରଭାବିତ ହେଇଛି, ସେଥିପାଇଁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ହାତୀ ମଧ୍ୟ, ଜଙ୍ଗଲୀ ହାତୀ ମଧ୍ୟ ଲୋକଙ୍କ ଉପରକୁ ମାଡ଼ି ଆସୁଛି ଏବଂ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି। ଇଏ ହେଉଛି ଏକ ନିତିଦିନିଆ ଘଟଣା ସ୍ଥାନୀୟ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ସୂଚନା ପାଇଁ।